ଗ୍ରାମୀଣ ଓଡ଼ିଶାର ଅଷାଢ଼ୀ ପୂଜାର ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ଦେହୁରୀ ମହୋଦୟ କେମିତି ନିଜ ଘରେ ପୂଜା ଅର୍ଚ୍ଚନା ସାରି ଗ୍ରାମ ଗାଇଁଶୀତଳୀ ଶାଳକୁ ପହଞ୍ଚି ଆସିଛନ୍ତି। ଆଜିର ଭିଡ଼ିଓରେ ଆମେ ଦେଖିବୁ ଗାଁର ଗାଇଁଶୀତଳୀ ଶାଳରେ କେମିତି ପୂଜା ଅର୍ଚ୍ଚନା ହୁଏ। ତ ଇଏ ହେଉଛନ୍ତି ଶାଳ ଦେହୁରୀ। ଶାଳ ଦେହୁରୀ ବର୍ତ୍ତମାନ ପୂଜା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଏଇ ଶାଳରେ ଏମିତି ନାହିଁ ଯେ ଗୋଟିଏ ସ୍ଥାନରେ ପୂଜା ହୁଏ, ଏମିତି ଶାଳରେ ବିଭିନ୍ନ ସ୍ଥାନ ରହିଛି ଯେଉଁ ସ୍ଥାନରେ ପୂଜା ଅର୍ଚ୍ଚନା କରାଯାଏ। ଆଉ ତାଙ୍କୁ ସହଯୋଗ କରିବା ପାଇଁ ଗ୍ରାମର କିଛି ଗ୍ରାମବାସୀ ରହିଛନ୍ତି। ଆଉ ପୂଜାରେ ବ୍ୟବହାର ହେଉଥିବା ସାମଗ୍ରୀ ସବୁ ଏଇସବୁ ଜିନିଷ ଦେଖିପାରୁଥିବେ, ଯେମିତି କଞ୍ଚା ଶାଳପତ୍ରରେ ପିଠଉ ରହିଛି, ହଳଦୀ ରହିଛି, ମହୁ ରହିଛି, ଘିଅ ରହିଛି, ଅରୁଆ ଚାଉଳ ରହିଛି, ଝୁଣା, କର୍ପୂର ଏବଂ ଦହି ମଧ୍ୟ ପରେ ପରେ ଆସିଥିଲା। ଏଠି ବି କିଛି ହୁଏ ନା ନାଇଁ?
ହଁ, ଏଠି ବି ହେବ।
ଏଠି ମାନେ ପୂଜା ନା କଣ?
ପୂଜା ନା, ଖାଲି ଏଠି ରୋଷେଇ ହେବ।
ଓହୋ, ଏଠି ବି ରୋଷେଇ?
ରୋଷେଇ ସେ ଶାଳଟା ସେଇଟା।
ଓହୋ। ମୁଖ୍ୟତଃ ପୂଜା ପରେ ପରେ, ପୂଜା ସମୟରେ ଯାଉ ଯେଉଁ ପ୍ରସ୍ତୁତ ହୁଏ, ନୂଆ ନୂତନ ମାଟି ହାଣ୍ଡିରେ, ଦୁଇଟା ମାଟି ହାଣ୍ଡି ରହିଛି, ଦୁଇଟି ସ୍ଥାନରେ ପ୍ରସ୍ତୁତ ହୁଏ ଏଇ ଯେଉଁ ଯାଉ। ତା ସହିତ ପୂଜା ସମ୍ପୂର୍ଣ୍ଣ ପରେ ପରେ ସେଇ ଶାଳରେ ମଧ୍ୟ ରୋଷେଇ ମଧ୍ୟ ହୁଏ। ସେଇଟା ସମ୍ଭବତଃ ସେଇ ଶାଳ ଦେହୁରୀମାନଙ୍କ ପାଇଁ ସେଇ ରୋଷେଇଟି ହୁଏ। ତା ଛଡ଼ା ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ପାଇଁ ମଧ୍ୟ ଏକ ଅନ୍ୟ ସ୍ଥାନରେ ପୂଜା ସରିଲା ପରେ ବଳି ଦେଇଥିବା ବଳି ପଡ଼େ। ଏହି ପୂଜାରେ ବଳି ପଡ଼େ, କୁକୁଡ଼ା ବଳି ପଡ଼େ ସାଧାରଣତଃ। ତ ବଳି ଦେଇଥିବା କୁକୁଡ଼ାମାନଙ୍କୁ ନେଇକି ଗ୍ରାମର ଗ୍ରାମବାସୀମାନଙ୍କ ପାଇଁ ଅନ୍ୟ ଏକ ସ୍ଥାନରେ ଭୋଜିର ଆୟୋଜନ ହୁଏ। ସେଇଟା ଶେଷ ସମୟରେ ହୁଏ।
ଚପତି ସେମିତି ପଡ଼ିବ।
ସିନ୍ଦୁର ସିନ୍ଦୁର କରିଦେଲେ।
ଦହିଟା ହେଲା କି ନାଇଁ? ଠିକ ବି ଖେଳି ଯାଇକି ଆକାଶୀ।
ଭାଗ କରାହେଇଛି ନା ଆଉ
କିନ୍ତୁ
ବନ୍ଧା ହେଇଛି।
ତାଙ୍କର
ହଇ ହଇ, ଦ୍ୱାର ବନ୍ଦ ତ।
ନୂଆ ଘରେ ନା?
ଏଇ ତଳ ଘରେ ସେଇ ଏମିତି ଗୋଟେ ପିଣ୍ଡାଟା ଲାଗିଛି କି ଏମିତିଟା ଦେଖେ।
କି ଶାଢ଼ୀ କହ କହିଥାରି।
ଏଇ ଦଇ ପକଟା ହେଇ ଖୋଲିକିରି ଖୋଲା ହେଇଛି।
ଖୋଲା ହେଇଛି ସେ।
କି ସଂଖ୍ୟା ଆଣ ଧୂପଡ଼ା ପୁରା ଧୂଣା ପଡୁଛି।
ଏଇ ଝାଲ ଟିକେ କାଢ଼। ଏବେ ଧୋଇ ଟିକେ ଦେଇଦେବେ, ଖସଟା ହଉଛି ଆଣିବ ହେଇ ଜ୍ଞାନ।
କପଟା କପଟା। ଯା, ସକାଳେ ଟିକେ ଆରାମ କରିଥିଲା, ଭଲ ପାକ କଲା ବୋଲିକିରି।
ଆଉ।
ନିଆଁ ଠିକ କର ଠିକ ସେଠି ଜାଗା ବଜା ନା ଜାଗା ହେଇଯିବ। ନା ଜାଗା ହେଇଛି ନା, ସେ ଆରାମ କଲା ନା ଯେ ତୋର କାମ ହେଲା ଟିକେ।
ପିଲାକି ଆଲିକି ଦେବା।
କଣ ଜାଗା ନା ଗୋଟାଏ ଦେ ଗୋଟା ସବୁ ନାଇଁ ଦୁପଟା ଦେଖ।
ଏଠି ଟାଙ୍କି ଦେ ଲୋକଟା ଆସିକିରି।
ଆଉ।
ଚାଉଳ ଆଣିଲେ, ଚାଉଳ ଆଣିଲେ କି ନାହିଁ? ଧାଡ଼େ।
ଏଠି ନାହିଁ।
ବସା କଷା।
ନା ନା। ନିଆଁଟା ବୁଞ୍ଚେ।
ମୂଷା ବୋଲେ ଗୋଟେ ମୁଇଁ ଧଙ୍ଗା କି ବେଶୀ ନିଆଁ ତଲେ ଜଳୁଛି ଟିକେ ଶିଖୁଛି।
ହଁ, ଟିକେ ଆଣେ। ଏଇଠିକି ଦେ ଟିକେ, ଏଇଠିକି ଗୋଟେ।
ପାଇଲେ ଗା।
ରଖିଥିଲେ ମୁଁ ବୋଇ ଲାଗି ସବୁ ଆଉ। ଦେ ଏଇଠି ଦେଇଦେ। ଏ ଉପରେ ଦେ ଏଠି। ଜଣା ପୁଡ଼ିଆ କିଛି।
ପତର ଦିଟା ବହୁତ ଧଉକୁ।
ଗୋଟେ ଥାଉ।
ମିଠା ଯାଉ।
ମିଠା।
ଜଲଦି।
ଆଚ୍ଛା।
ସବୁ ଖାଇଦେବେ।